ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ଆଉ ସହଜ ଆଉ ଏବଂ ସ୍ୱାଦିଷ୍ଟ, ଯେଉଁଟାକି ଛୁଆ ଆଉ ବଡ଼ ସମସ୍ତଙ୍କୁ ପସନ୍ଦ ଲାଗେ, ସୁଜି ହାଲୁଆର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ଘର ଥିବା ସାମଗ୍ରୀରେ ତିଆରି କରିପାରିବେ। କୌଣସି ଓଷା ପୂଜା ପର୍ବରେ ବି ଆପଣମାନଙ୍କୁ ଯଦି କିଛି ମିଠା ବନାଇବାକୁ ଇଚ୍ଛା କରୁଥିବେ, ତେବେ ଇନଷ୍ଟାଣ୍ଟ ଏହି ରେସିପିକୁ ଆପଣମାନେ ପ୍ରିପେୟାର କରିପାରିବେ। ତେବେ ଚାଲନ୍ତୁ, କେମିତି କ'ଣ ମୁଁ ଆଜି ନୂଆ ଆଉ ସହଜ ଉପାୟରେ ହାଲୁଆ ତିଆରି କରୁଛି, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ସୁଜି ହାଲୁଆ ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ। କଢ଼େଇ ଏଠି ଗରମ ହେଇଗଲାଣି। ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିଛି। ଆପଣମାନେ ଚାହିଁବେ ତେଲ ବି ୟୁଜ୍ କରିପାରିବେ, ବଟ୍ ଘିଅରେ ଟେଷ୍ଟ ବେଶୀ ବେଷ୍ଟ ଲାଗିବ। ଏବେ ମୁଁ ସେଥିରେ କିଛି କାଟିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ଆଉ ଆଲମଣ୍ଡସକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହାଲକା ଫ୍ରାଏ କରିନେଉଛି। ତାପରେ ନେକ୍ସଟ ମୁଁ ଏଠି କିସମିସ୍ ଆଡ଼୍ କରୁଛି। କିସମିସ୍କୁ ବି ଆମେ ହାଲକା କଲର୍ ଚେଞ୍ଜ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଏଠି ସବୁ ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଗଲାଣି, ତାକୁ ସାଇଡ଼୍ କରିକି ରଖିଦେବା। କଢ଼େଇରେ ସାଇଡ଼୍ କରିକି ରଖିଲେ ଏକ୍ସଟ୍ରା ଘିଅ ତିକ ସବୁ ରିମୁଭ୍ ହେଇଯିବ। ଏବେ ମୁଁ ସେଥିରେ ଗୋଟେ କପ୍ ସୁଜି ଆଡ଼୍ କରୁଛି। ଗ୍ରାମରେ କହିବାକୁ ଗଲେ ମୁଁ ଏଠି 100 ଗ୍ରାମ ୟୁଜ୍ କରୁଛି। ଆପଣମାନେ ଚାହିଁବେ ୟାଠୁ କମ୍ ବି ବା ୟାଠୁ ବେଶୀ ବି ୟୁଜ୍ କରିପାରିବେ। ସୁଜି ଆପଣମାନଙ୍କ ପାଖରେ ଯଦି ଛୋଟ ବଡ଼ ଯାହା ବି ଦାନା ଥିବ, ସେଇଟା ଆପଣମାନେ ୟୁଜ୍ କରିପାରିବେ ଏହି ରେସିପି ପାଇଁ। ଏବେ ଆମେ ସୁଜିକୁ ଘିଅ ସାଙ୍ଗରେ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ନେବା। ହାଲକା କଲର୍ ଚେଞ୍ଜ ଆସିଲେ ଆମେ କ'ଣ କରିବା? ଗୋଟେ ଚାମଚ ମୁଁ ଏଠି ଡେସିକେଟେଡ଼ କୋକୋନଟ୍ ପାଉଡ଼ର ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ନଡ଼ିଆ କୋରା ଥିବ, ତେବେ ଆପଣମାନେ 1ରୁ 1.5 ଚାମଚ ନଡ଼ିଆ ଆଡ଼୍ କରିପାରିବେ। ନଡ଼ିଆ ଦେଲେ କ'ଣ ହେବ? ସୁଜି ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ ଆଉ ତା'ର ବାସ୍ନା ବହୁତ ହି ବଢ଼ିଆ ଲାଗେ। ଏଠି ଆମର ସୁଜି ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ କାଢ଼ି ନେବା। ନେକ୍ସଟ ସେଇ କଡ଼େଇରେ ମୁଁ ଆଉ ଗୋଟେ ଚାମଚ ଘିଅ ଆଡ଼୍ କରିଛି। ଘିଅ ଆଡ଼୍ କରିସାରିଲା ପରେ ହାଫ୍ କପ୍, ଯେଉଁ କପ୍ରେ ମୁଁ ସୁଜି ମାପିଥିଲି ତାରି ହାଫ୍ କପ୍ ମୁଁ ଚିନି ନେଇଯାଇଛି। ଚିନିକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି କ୍ୟାରାମେଲାଇଜ୍ କରିବାର ଅଛି। ଏଠି ଚିନି ଧୀରେ ଧୀରେ କ୍ୟାରାମେଲାଇଜ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ। ମିଠା ଆପଣମାନେ ଯେତିକି ଖାଇବାକୁ ପସନ୍ଦ କରୁଥିବେ, ନିଜ ଟେଷ୍ଟ ଆକର୍ଡ଼ିଂ କମ୍ ବେଶୀ କରିପାରିବେ। ଆମକୁ ସିର୍ଫ ଚିନିର କଲର୍ ଚେଞ୍ଜ ଆସିବାର ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ଏଠି ଚିନି ମେଲ୍ଟ ହେଇକି କଲର୍ ଚେଞ୍ଜ ହେଇଗଲା। ଏଠି ମୁଁ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାହିଁକିନା କଢ଼େଇ ଗରମ ଥାଏ, ଚିନି ଗରମ ଥାଏ, ଛିଟା ପଡ଼ିବାର ଚାନ୍ସେସ୍ ବହୁତ ଥାଏ। ଏବେ ମୁଁ ଗୋଟେ ଗୋଟେ କପ୍ କରିକି କ୍ଷୀର ଆଡ଼୍ କରୁଛି। ତା ସାଙ୍ଗରେ ଯେଉଁ ଚିନି କ୍ୟାରାମେଲାଇଜ୍ ହେଇଥିଲା, ତାକୁ ବି ଭଲ ଭାବରେ ମିକ୍ସ କରୁଛି। ଏବେ ଦେଖିପାରୁଥିବେ, ମୁଁ ଟୋଟାଲ୍ ଏଠି ଗୋଟେ କପ୍ ସୁଜିରେ 1 ଲିଟର କ୍ଷୀର ଆଡ଼୍ କରୁଛି। ଆଉ ଏହି ଷ୍ଟେଜ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ କରିଦେବେ, ଯେମିତି ଯେମିତି କ୍ଷୀର ଗରମ ହେଇ ଚାଲିବ, କ୍ୟାରାମେଲାଇଜ୍ ଅଟୋମେଟିକଲି ସେ ଡିଜଲ୍ଭ ହେଇଯିବ। ଏବେ ଆମେ ତା ଟେଷ୍ଟକୁ ବଢ଼େଇବା ପାଇଁକା ହାଫ୍ ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି। ବହୁତ ଜଣ ଲୁଣ ଆଡ଼୍ କରନ୍ତିନି ମିଠା ରେସିପିରେ, ବଟ୍ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆପଣମାନେ ନିଶ୍ଚୟ ଲୁଣ ଦିଅନ୍ତୁ। ଯଦି ବ୍ରତ ଉପବାସରେ ବନାଉଛନ୍ତି, ତେବେ ଲୁଣକୁ ସ୍କିପ୍ କରିପାରିବେ। ଏବେ କ୍ଷୀର ଏକଦମ ବଢ଼ିଆ ସେ ଫୁଟିଗଲାଣି। ମୁଁ ଏଠି ବଏଲ୍ କ୍ଷୀର ନେଇଥିଲି, ଆପଣମାନେ ଚାହିଁବେ କଞ୍ଚା କ୍ଷୀରକୁ ବି ଭଲସେ ଫୁଟେଇକିରି ନେଇପାରିବେ। ଏବେ ଯେଉଁ ଆମେ ସୁଜି ଭାଜିକି ରଖିଥିଲୁ, ମୁଁ ହାଲକା ହାଲକା ଦେଇକିରି ସୁଜିକୁ ଭଲ ଭାବରେ କ୍ଷୀର ସାଙ୍ଗରେ ମିଶାଇ ଦେଇଛି। ଯେତେବେଳେ ଆପଣମାନେ ସୁଜି ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବେ, କାହିଁକିନା ସୁଜି ପକାଇଲେ ଛିଟା ପଡ଼ିବାର ଚାନ୍ସ ଥାଏ। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିଲୁ ଡ୍ରାଏ ଫ୍ରୁଟ୍ସ ତିକ ଆଡ଼୍ କରିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ଆମର ସୁଜି ହାଲୁଆ ପରଫେକ୍ଟଲି ଡନ୍ ହେଇଗଲାଣି। ଆଉ ଲାଷ୍ଟରେ ଆମେ ଦୁଇଟି ତିନିଟି ଗୁଜୁରାତିକୁ ଛେଚିକି ମୁଁ ଏଠି ଆଡ଼୍ କରିଦେଇଛି ବଢ଼ିଆ ବାସ୍ନା ପାଇଁକା। ଏବେ ଚାଲନ୍ତୁ, ଆପଣମାନଙ୍କୁ ପ୍ଲେଟିଂ କରିକି ଦେଖାଇ ଦେଉଛି।
ଏବେ ଦେଖିପାରୁଥିବେ, ଆମର ସୁଜି ହାଲୁଆ ଏଠି ପ୍ଲେଟିଂ କରିକି ମୁଁ ରେଡ଼ି କରିସାରିଲିଣି। ଆଉ ଏଠି ମୁଁ ଯେତିକି ଡ୍ରାଏ ଫ୍ରୁଟ୍ସ ଦେଇଛି, ଆପଣମାନେ ନିଜ ପସନ୍ଦ ଆଉ ଟେଷ୍ଟ ଆକର୍ଡ଼ିଂ ଡ୍ରାଏ ଫ୍ରୁଟ୍ସ ଆଉ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। କେତେ ଡିଲିସିୟସ୍ ହେଇଛି ଆଜି ସୁଜିର ହାଲୁଆ! ନିଶ୍ଚୟ ଆପଣମାନେ ଏହି ରେସିପିକୁ ଟ୍ରାଏ କରନ୍ତୁ ନିଜ ଘରେ। ଆଉ କେମିତି କ'ଣ ଲାଗିଲା ଆଜିର ରେସିପି, ନିଜର ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରନ୍ତୁ। ଆଉ ନିଶ୍ଚୟ ଏହି ରେସିପିକୁ ଛୁଆମାନଙ୍କୁ ଆଉ ନିଜ ଫ୍ୟାମିଲି ସହିତ ବନେଇକିରି ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ାଇବା ପାଇଁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିବେ, ପ୍ଲିଜ୍ ଆପଣମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ସବୁଠାରୁ ଆଗ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତେବେ ଆଜି ପାଇଁ ମୁଁ ଏଇଠି ଭିଡ଼ିଓ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ରହୁଛି, ନମସ୍କାର।